ସାପ କାମୁଡ଼ା ଓଡ଼ିଶାରେ ବିଶେଷ ଭାବେ ଦେଖାଯାଏ। ତେବେ ସାପ କାମୁଡ଼ା ସମୟରେ ଚିକିତ୍ସା ଅପେକ୍ଷା ସଚେତନତା ଅଭାବରୁ ରୋଗୀକୁ ମୁମୂର୍ଷୁ କରିଦିଆଯାଇଥିବା ଅଭିଯୋଗ ଆସିଥାଏ। ସାପ ସାଧାରଣତଃ ଦୁଇ ପ୍ରକାର, ଗୋଟିଏ ବିଷଧର ଓ ଅନ୍ୟଟି ବିଷହୀନ। ବିଷହୀନ ସାପ କାମୁଡ଼ିଲେ କୌଣସି କ୍ଷତି ହୁଏ ନାହିଁ, କିନ୍ତୁ ବିଷଧର ସାପ କାମୁଡ଼ିଲେ 15ରୁ 20 ମିନିଟ୍ ମଧ୍ୟରେ ବିଷକ୍ରିୟା ଜଣାପଡ଼େ। ବିଷଧର ସାପ ପୁଣି ଦୁଇ ଶ୍ରେଣୀର, ଗୋଟିଏ ହେଲା ଗୋଖର ବା ନାଗ ଶ୍ରେଣୀର ଓ ଅନ୍ୟଟି ହେଲା ବୋଡ଼ା ଶ୍ରେଣୀର। ସାପ କାମୁଡ଼ିଲେ ଏହାର ଦଂଶନ ସ୍ଥାନରେ ଦୁଇଟି ଦାନ୍ତ ଚିହ୍ନ ଦେଖାଯାଇଥାଏ। ସ୍ଥାନଟି ଫୁଲିଯିବା ସହ ଯନ୍ତ୍ରଣା ଦେଇଥାଏ। ଏହି ସମୟରେ ଦେହ ଝିମଝିମ ଲାଗିବା ସହ କେତେକ କ୍ଷେତ୍ରରେ ରକ୍ତସ୍ରାବ ହୁଏ। ଜଣ ଜଣଙ୍କ ଶରୀର କ୍ରମଶଃ ନୀଳ ପଡ଼ିଯାଇଥାଏ। ବିଷାକ୍ତ ପ୍ରଜାତିର ନାଗ କିମ୍ବା ଗୋଖର ସାପ କାମୁଡ଼ିଲେ ବିଶେଷ କରି ମସ୍ତିଷ୍କ ଓ ସ୍ନାୟୁ କ୍ଷତିଗ୍ରସ୍ତ ହୋଇଥାଏ। ସାପ କାମୁଡ଼ିଥିବା ଲୋକର ଆଖିପତା ପଡ଼ି ଆସିଥାଏ, ଯାହାଫଳରେ ସେ ପ୍ରତିଟି ଜିନିଷକୁ ଦୁଇ ଦୁଇଟା ଦିଶିବା ସହ ଆଉ କେତେକ କ୍ଷେତ୍ରରେ ଝାପ୍ସା ଦିଶିଥାଏ। ପକ୍ଷାଘାତ ରୋଗୀ ପରି ହାତ ଗୋଡ଼ ଦୁର୍ବଳ ହେବା ସହ ଶରୀର ଥକା ଲାଗିଥାଏ। ଜଣେ ଜଣେ ବେହୋସ ହୋଇଯାଆନ୍ତି। ତେବେ ଏହା ଭିତରେ ଶ୍ୱାସକ୍ରିୟା ବନ୍ଦ ହୋଇଗଲେ ସବୁକିଛି ନିୟନ୍ତ୍ରଣ ବାହାରକୁ ଚାଲିଯାଏ। ତେବେ ବୋଡ଼ା ପ୍ରଜାତିର ସାପ କାମୁଡ଼ିଲେ ବିଶେଷ କରି ରକ୍ତକୋଷ କ୍ଷତିଗ୍ରସ୍ତ ହୋଇଥାଏ। ଖରାଦିନରେ ଗାତ ବାହାରୁ ସାପମାନେ କିଛି କ୍ଷେତ୍ରରେ ବୁଲାବୁଲି କରିବା ସହ ବର୍ଷା ଦିନରେ ସେମାନଙ୍କ ଗାତରେ ପାଣି ପଶିଯାଇଥିବାରୁ ପ୍ରାୟତଃ ବାହାରକୁ ଚାଲି ଆସିଥାନ୍ତି। ତେବେ ଗ୍ରାମାଞ୍ଚଳରେ ରାତିରେ ଶୋଇଥିବା ବେଳେ ମଶାରୀ ବ୍ୟବହାର ଖୁବ୍ ଭଲ, କାରଣ ନିଜକୁ ମଶାରୀ ଭିତରକୁ ସାପମାନେ ଯିବା ସମ୍ଭବ ହୋଇପାରିବ ନାହିଁ। ଆମ ରାଜ୍ୟରେ ଲୋକମାନେ ଭ୍ରାନ୍ତ ଧାରଣାର ଶିକାର ହୋଇ ଗୁଣିଗାରେଡ଼ି ଓ ଅନ୍ୟାନ୍ୟ ତୁଟୁକା ଚିକିତ୍ସା କରି ଶେଷ ମୁହୂର୍ତ୍ତରେ ଡାକ୍ତରଖାନାକୁ ଯାଆନ୍ତି। ତେବେ ସାପ କାମୁଡ଼ିଥିବା କ୍ଷେତ୍ରରେ ଧୈର୍ଯ୍ୟହରା ନହେଲେ ଲୋକକୁ ଆଶ୍ୱାସନା ଦିଅନ୍ତି। ଆତ୍ମପ୍ରତ୍ୟୟ ସୃଷ୍ଟି ହୋଇପାରିଲେ ଲୋକଟି ଭିତରୁ ଭୟ ଅପସରିଯିବ। ଏ କ୍ଷେତ୍ରରେ ଲୋକକୁ ଚିତ କରି ଶୁଆଇ ଦିଅନ୍ତୁ। ହଲଚଲ ହେବାକୁ ସୁଯୋଗ ନ ଦେବା ସହ ସାପ କାମୁଡ଼ିଥିବା ସ୍ଥାନକୁ ପରିଷ୍କାର ଭାବରେ ସାବୁନ କିମ୍ବା ଡେଟଲରେ ଧୋଇ ଦିଅନ୍ତୁ। ସୁବିଧା ଥିଲେ ବରଫ ବ୍ୟବହାର କରିପାରନ୍ତି। ତେବେ କାମୁଡ଼ିଥିବା ସ୍ଥାନର ଉପର ଅଂଶକୁ ସର୍ବପ୍ରଥମେ ବାନ୍ଧି ଦିଅନ୍ତୁ। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଡାକ୍ତରଖାନାକୁ ରୋଗୀକୁ ତୁରନ୍ତ ନିଅନ୍ତୁ। ସାପ କାମୁଡ଼ିବାର ଚିକିତ୍ସା ପାଇଁ ସରକାର ଡାକ୍ତରଖାନା ବିନା ମୂଲ୍ୟରେ ଇଞ୍ଜେକ୍ସନ୍ ଯୋଗାଇ ଦେଉଛନ୍ତି। କେହି କେହି ସାପ କାମୁଡ଼ିଥିବା ସ୍ଥାନକୁ କାଚ ଓ ବ୍ୟବହୃତ ଖଡ଼ିକା ଦ୍ୱାରା ଖଣ୍ଡିଆ କରିବା ସହିତ ଆଉ କେହି କେହି ଉକ୍ତ ସ୍ଥାନକୁ କିରାସିନ ବା ପେଟ୍ରୋଲ ବ୍ୟବହାର କରି ପୋଡ଼ିଥାନ୍ତି, ଯାହା ରୋଗୀଙ୍କ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।